କାଲି ଥିଲା ସାଟରଡେ, ତ ଏଠି ଗୁନୁ ମ୍ୟାଡ଼ାମଙ୍କର ଟ୍ୟୁସନ୍ ଚାଲିଛି, ଦେଖିପାରୁଥିବେ। ତ ବାହାରେ କେତେ ଜୋରସେ ବର୍ଷା ବି ଦେଖନ୍ତୁ, ବହୁତ ଜୋରସେ ଗାଜୁଛି ଆଉ ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ତ ଟ୍ୟୁସନ୍ ଆଗରୁ ଗୁନୁ ମ୍ୟାଡ଼ାମଙ୍କର ଫରମାଇଶ ଥିଲା କି ମାମା, କୁରକୁରେ ମୋମୋ କରିବା। ଆଉ ବାହାରର ଏ ପାଗ ଦେଖି ମୋର ବି ଇଚ୍ଛା ଥିଲା ମୋମୋ ଖାଇବା ପାଇଁ, ବଟ୍ ଷ୍ଟିମ୍ ମୋମୋ। ସେଥିପାଇଁ ମୁଁ 20% ଅଟା ନେଇଥିଲି ଆଉ 80% ମଇଦା ନେଇଥିଲି। ସେଥିରେ ଲୁଣ, ତେଲ ଦେଇକି ଭଲ ଭାବରେ ଗୋଟେ ସଫ୍ଟ ଡୋଟେ ତିଆରି କରିବି ତେଲରେ, ସରି, ପାଣିରେ ଚକୁଡ଼ିକି। ତ ଫାଷ୍ଟ ତ ମୁଁ ତେଲକୁ ଭଲ ଭାବରେ ମିଶାଇ ଦେଲି। ତାପରେ ହାଲକା ହାଲକା ପାଣି ଦେଇକି ମୁଁ ଆକୁ ଗୋଟେ ସଫ୍ଟ do ବନେଇ ନେବି। ଦେଖିପାରୁଥିବେ କେତେ ସଫ୍ଟ do ଅଛି। ତ ତାକୁ ମୁଁ 10ରୁ 15 ମିନିଟ୍ ଛାଡ଼ି ନେବି। ଏଠି ମୁଁ କ୍ୟାବେଜକୁ ନେଇ ଆସିଛି, ଚପରରେ ପୁରା ଚପ୍ କରିନେଉଛି, ଫାଇନ୍ ଚପ୍ ଯେଉଁଟାକୁ କହନ୍ତି ସେଇଟା କରୁଛି। ତାପରେ carrot, capsicum, onion, garlic, ginger ଏଗୁଡ଼ା ସବୁକୁ ମୁଁ ସେଇ ଚପରରେ ହିଁ ଚପ୍ କରିନେବି। ଫାଷ୍ଟ ତ ମୁଁ କଢ଼େଇରେ ତେଲ ଦେଇକି ଫାଷ୍ଟ ଜିଞ୍ଜର ଗାର୍ଲିକକୁ ପକାଇ ଦେଇଥିଲି ଆଉ ପିଆଜ ହେରିକା ମୁଁ ଏଇ ଆରି ସହିତ ହିଁ ଚପ୍ କରିନେଇଥିଲି। ଆଉ ସେଥିରେ ଲୁଣ, ହଳଦୀ, ଟେଷ୍ଟ ମେକର୍ ମାନେ ମ୍ୟାଗି ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ପୁରା ଭାଜି ନେଇଥିଲି, ଯେମିତିକି ତା ପାଣି ମରିଯିବ। ଆଉ ଏଠି ମୁଁ ଭଲ ଭାବରେ ତିଆରି କରିନେଇଛି ଷ୍ଟିମ୍ ପାଇଁ। ଆପଣଙ୍କ ହିସାବରେ ଆପଣମାନେ ସେପ୍ ଦେବେ। ଯେହେତୁ ମୁଁ ପ୍ରଫେସନାଲ୍ ନୁହଁ, ତ ମୁଁ ସେପ୍ ଭଲ ଭାବରେ କରେନି। ଯେଉଁ ଷ୍ଟିମ୍ କରୁଥିଲି ମୋମୋ, ତା ତଳେ ମୁଁ ଦେଇଦେଇଥିଲି ଟମାଟୋ, 2ଟା ଶୁଖିଲା ଲଙ୍କା ଆଉ କିଛିଟା ରସୁଣ। ସେଥିରେ ଟିକେ ଧନିଆ ପତ୍ର ଦେଇ ତାର ପେଷ୍ଟ ବନେଇ ନେଇଥିଲି ଆଉ ସେଥିରେ ଲୁଣ ଦେଇକି ରେଡ଼ି କରିଦେଇଥିଲି ଚଟଣି। ଏଠି ଯେହେତୁ ଗୁନୁ ମ୍ୟାଡ଼ାମଙ୍କର ଫରମାଇଶ ଥିଲା କୁରକୁରେ ମୋମୋର, ତ ମୁଁ ଏଠି ବନେଇଥିଲି, ମଇଦା ନେଇଥିଲି 3 ଚାମଚ, 1 ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍, ସେଥିରେ ମ୍ୟାଗି ମସଲା ପକାଇଥିଲି। ଆପଣମାନେ ଚାହିଁଲେ ସେଥିରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଯେହେତୁ ମୋର ଛୋଟ ଝିଅ ଖାଇବ, ସେଥିପାଇଁ ମୁଁ ପକାଇ ନଥିଲି। ତା ସହିତ ମୁଁ କର୍ଣ୍ଣଫ୍ଲେକ୍ସକୁ ଭଲ ଭାବରେ ଚୁନ ଚୁନ କରିକି ପୁରା ନେଇକି ଆକୁ ତା ଦେହରେ ଡିପ୍ କରିକି ଉପରେ କର୍ଣ୍ଣଫ୍ଲେକ୍ସ ଦେଇକି ଛାଣି ଦେଇଥିଲି। କେତେ ସୁନ୍ଦର ଭାବରେ ହେଇ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏତେ ଟେଷ୍ଟି ଆଉ କ୍ରଞ୍ଚି ବି ହେଇଥିଲା। ଆପଣମାନେ ସାଉଣ୍ଡ ଶୁଣନ୍ତୁ, ଜାଣିପାରିବେ। ତ ଶୁଣିଲେ ତ କେତେ କ୍ରଞ୍ଚି ହେଇଛି। ତ ଏଇଟାକୁ ଆମେ ଆମର ଡିନର୍ କରିଥିଲୁ। ବହୁତ ହି ଟେଷ୍ଟି ଥିଲା, ବହୁତ ହି ୟମି ଥିଲା। ଯେହେତୁ ଆମର ସଣ୍ଡେରେ ଜଲ୍ଦି ଉଠିବାର ନାହିଁ, ଏଇଟାକୁ ଡିନର୍ କରି ଲେଟ୍ ନାଇଟ୍ରେ ଶୋଇଥିଲୁ। ରହୁଛି, ଟାଟା, ବାଇ।